ଆଉ ପଣା ପାଇଁ ଯାହା ସବୁ ଦରକାର, ଗୁଡ଼, ମରିଚ, ନଡ଼ିଆ, ଛେନା ଏସବୁ କିଣା ହେବ। ତ ଆମେ ଚଏସ୍ କରୁଛୁ କେଉଁ ତରଭୁଜଟା ଭଲ ହେବ ଆଉ ବେଲ ପାଚିଛି ନା ନାହିଁ। ଟିକେ ଭଲ ବେଲ ଦେଖିକି ନେଉଛୁ ଟିକେ।
ଆମର ସବୁ ପଣା ହେବା ପାଇଁ ଚାଲିଛି, ପ୍ରସ୍ତୁତ ଚାଲିଛି। ବେଲ ପଣା ହେବା ପାଇଁ ପ୍ରସ୍ତୁତ ଚାଲିଛି। ଯୋଉ ଗରମ ହଉଛି ପ୍ରଚୁର। ଗୁଗୁଲ ପିଇବନି? ଗୁଗୁଲ କାହିଁ ପିଇବ?
ଏଇଟା ହଉଛି ନାଳି ନଡ଼ିଆ, ଇଏ ହଉଛି ମରିଚ, ଇଏ ହଉଛି ବେଲ, ଇଏ ମିଠେଇ।
ଏ ମିଠେଇ ଆସିଥିଲା ଫୁଲ, ମୁଁ ଖାଇ ଦେଇଛି 5ଟା।
ଚିନି। 5ଟା ଖାଇଦେବି।
କାକି ଖାଇବି 5ଟା।
ପଣାରେ ପଡିଛି।
ଖାଇ ଖାଇ ମୋଟି
କଦଳୀ ପଡେ ନା? କଦଳୀ।
ଆଁ?
କଦଳୀ ପଡେ ନା?
କଦଳୀ ପଡେ ଯେ, ଏ ବେଲରେ କୁଆଡ଼େ କଦଳୀ ପଡ଼ିଲେ ଭଲ ନୁହଁ ଦେହ ପାଇଁ।
ଆଚ୍ଛା। ଏଇ ସବୁ ଛେଚା ହବ।
ନା ନା, ଏତେ ନୁହଁ, ଯେତିକି ଦେଇଥିଲି ସେତିକି। ବେଶୀ ରାଗ ଲାଗିବ, ପିଲା ଗୁଡ଼ା ସବୁ ପିଇ ପାରିବେନି। ଗରମ ପ୍ରଚୁର ହେଉଛି। ଆମେ ଭାବିଲୁ ସବୁ ପିଲାମାନଙ୍କୁ ଟିକେ ପଣା କରିକି ଦବୁ, ସେଥିପାଇଁ ଆମର ପ୍ରସ୍ତୁତି।
ମେନ୍ ତ ଆଜି ହଉଛି ପଣା ସଂକ୍ରାନ୍ତି ଆଉ।
ପଣା ସଂକ୍ରାନ୍ତିରେ ପିଲାମାନଙ୍କୁ ଦବୁ ବୋଲି ଆମର ଥିଲା ଆଗରୁ ମୋ ପୁଅ କହିଦେଲା। ଆମ ଗଛରେ ବେଲ ହେଇଛି, କିନ୍ତୁ ସେମାନେ ପିଲା କିଏ ନେଇଯାଉଛନ୍ତି। ଆମେ ସବୁ ପାଇଲେ, ଆମେ କିଣିକିରି ଆଣିଛୁ। ଗୋଟା କେତେ?
ଗୋଟା 15।
ଗୋଟା 15 ଟଙ୍କା। ଏଇ 8 ଦିନ ତଳେ ଗୋଟା 5 ଟଙ୍କା, 10 ଟଙ୍କା ମିଳୁଥିଲା। ଆଜି ସଂକ୍ରାନ୍ତି ବୋଲିକିରି ବେଶୀ ରେଟ୍ ହେଇଯାଇଛି।
ସବୁ ରେଟ୍, ତରଭୁଜ ରେଟ୍, ଯୋଉ ବେଲ ରେଟ୍, ସବୁ ରେଟ୍ ହେଇଯାଇଛି।
ଚିନି ରେଟ୍, ଲୁଣ ରେଟ୍।
ଧନ ମୋର କଣ କହୁଛି?
ଭାଇ, ଆଉ ଗୋଟେ ଚାମଚ ଆଣିଲୁ, ଏଇଟା ଛଡ଼େଇଦବା।
ଆମେ ଧନକୁ ଦବାନି।
ତମର ପଣା ପଡିଯାଇନଥିଲା ବେଲ, ମୁଁ ନେଇଯାଇଛି। ମୁଁ ଭାବିଲି ଟିକେ ମାମା କହିଲେ, ମାମା କହୁଛି ନା, ମା କରିବି ମାମା।
ପାଚି ଯାଇଛି?
ହଁ, ପାଚି ନଥିଲା।
କଞ୍ଚା ଗୁରା।
କହିଲି ଭଲ ଥିବ, ଦେଖିଲା ବେଳକୁ ଖୋଲା।
ପଚା।
କଞ୍ଚା ଗୁରା।
କଞ୍ଚା କଞ୍ଚା କଞ୍ଚା।
ସିଏ ଏଇନା ପାଚିନି।
ଲାଡୁ କଞ୍ଚା?
ସିଏ ଏଇନା ପାଚିନି।
ଅଛି ତ ସେ ବେଲ?
ନା, ଫୋପାଡ଼ିଲେ।
କାଇଁ ଫୋପାଡ଼ିଲ? ତାକୁ ସିଝେଇ ଦେଇଥାନ୍ତ ଗ୍ୟାସରେ, ହେଲା, ଗ୍ୟାସରେ ସିଝେଇ ଦେଇଥାନ୍ତ, କରିଦେଇଥାନ୍ତ। ଫୋପାଡୁଛ।
ମୁଁ କାଲି କହିଥାନ୍ତି 4ଟା ମନେ।
ଏ ଯୋଉ କହିଲୁ ବେଲପଣାରେ।
ଫାଷ୍ଟ ତ ବେଲ, ତାପରେ ଚିନି ପକେଇ ଦେଇଛି, ଆଉ ମିଠେଇ, କଦଳୀ ପଡ଼ିବ, ଆଉ ମେନ୍ ହଉଛି ନାଳି ନଡ଼ିଆ। ଛୋଟ ନାଳି ନଡ଼ିଆ ପକେଇଲେ ଟିକେ ଭଲ ଲାଗିବ। ଆଉ
ମରିଚ କମ ପକେଇବେ, ପିଲାମାନଙ୍କୁ ରାଗ ପଡ଼ିବ।
ଗୁଜୁରାତି ଆଉ ମରିଚ ଗୁଣ୍ଡ ପଡ଼ିଛି, ଛେଚା ହେଇକି ପଡ଼ିଛି। ଏମିତି ହେଇ ପ୍ରସ୍ତୁତ ହଉଛି। ପିଲାମାନେ ଯାଇଛନ୍ତି ଡାକିବା ପାଇଁ।
ଗେଲୁଆ ବି ଆସିଯାଇଛି, ଆଇସ୍ ବି ଆସିଯାଇଛି, ଆଉ ସୋମ ବି ଆସିଯାଇଛି, ଆଉ ଫୁସି ବି ଆସିଯାଇଛି ସବୁ।
ଏ ସୋନା ଗ୍ଲାସ ଅମିର।
ସେମିତି କିଛି କୁହନା।
ଆପଣ କିଏ ଲଗାଇଲେ?
ଚୁପଚାପ ବସ। ତୁ କଥାବାର୍ତ୍ତା କରୁଛୁ। ସେ ଗ୍ଲାସ ଦିଅ।
ଗେଲୁଆ, କେତେ ପିଇବୁ? କଣ ଆଇସ୍ କେତେ ପିଇବୁ?
ଭଲ ଅଛି। ଡଲିଆ ପା।
ଡଲିଆ ପାଉ ଦିଅ।
ଆଇସ୍ ପିଇବୁ?
ପିଇ ପିଇ, ମିଠେଇ ପଡ଼ିଛି ତାରେ, ମିଠେଇ, କଦଳୀ।
ପିଇଲେ ତମେ ଯୋଉ ଗରମ ହଉଛି ତମକୁ, ତମମାନଙ୍କୁ ଆକୁ ପିଇଲେ କଣ ହବ?
ବରଫ ଭଳିଆ ଥଣ୍ଡା ହେଇଯିବ।
ପେଟ ଥଣ୍ଡା ହବ, ଝାଡା କଣ? ଠିକଠାକ ସବୁ ହବ।
ଝାଡ଼ା କ୍ଲିୟର ହବ।
ହେଲା, ଏ ଗରମରେ ପାଣି ପିଇବା କମ ହଉଛି, ତେଣୁକରି ବେଲପଣା ପିଇବା ନିହାତି ଦରକାର। ଡଲିଆ ପା ନିଅ, ତମେ ନେବନି?
ହୁଁ, ମୋ ପାଇଁ ଆଣ।
ଆଉ କିଏ ନବ କୁହ?
ସେ ପିଇସାନ୍ତୁ, ପିଇସାନ୍ତୁ, ପୁଣି ଦିଆହବ। ଜଲ୍ଦି ଜଲ୍ଦି ଫୁସି ବେଲପଣା ପିଇ ଦିଅ, ତାପରେ ପୁଣି ତରଭୁଜ ଗୋଟା ପାଟି ଅଛି, ତରଭୁଜ ପାଟି।
ଆଉ ଚିଣ୍ଟୁଆ କଣ ଆସିଲାନି? ବାଇ ଦେ। ଏଇଟା ନେଲୁ, ଡଲିଆ ବୁକ୍ ଦେଇଦେ। ଏଇ ନେ।
ଗେଲା ପିଉନୁ, ବଢ଼ିଆ ନାଗୁଛି। ମିଠେଇ କଦଳୀ ଫଦଳୀ ପଡ଼ୁଛି, ବଢ଼ିଆ ନାଗୁଛି।
ଭଲ ଲାଗିବ।
ଢୋକେ ଟେଷ୍ଟ କରିନି, ଟେଷ୍ଟ କରିନି ଗେଲୁଆ। ହଉ।
ପଟାପଟ ଖାଅ, ଯିଏ ଫାଷ୍ଟ ଖାଇବ ତାକୁ ଦିଆଯିବ ପୁରସ୍କାର। ହଁ। ହଁ, ଏବା ଦେଇଥିଲେ। ଆଜି ତାଙ୍କ କା ଜନ୍ମଦିନ? ଧନୁଆ। ଏ ଧନୁଆ କିଏ? ନାଣ୍ଡା କିଏ? ଓହୋ, ତାର ଜନ୍ମଦିନ। ଧନୁଆ ନନାର।
ସଇଲା, କାର ସଇଲା?
ଆଉ ଆୟୁଷୁ ଜେନା ଭଲ ଭାବରେ ଖାଉଛନ୍ତି। ମଞ୍ଜିକି ଦେଖ, ସେ ପୁରା ପକେଇ ଦେଇଛି କେମିତି ଖୋଲିକିରି। ଇଏ ପାଇଁ ସେମାନେ ମଞ୍ଜି ଖୋଲି ପାରୁନାହାନ୍ତି। ଆଉ ଗୋଟେ ହୁଣ୍ଡା ଖାଉଛି ଦେଖୁନ, ଖାଇପାରୁନି। ଦିଅ ଗୋଟେ ଡଲିଆକୁ ଦେଇଦେବା। ମୁଗ ଉଡ଼ା ଉଡ଼ି ଚାଲିଛି ଏଇ ମାସରେ ତ। ନିଅ ନିଅ, ତମ ଭାଗ ନିଅ। କିଏ ଆସିଛନ୍ତି ପୁଣି? ଖାଇଦିଅ, ବଳ ହବ, ମୁଗ ଉଡ଼େଇବ। ମିଠା ଲାଗୁନି ସେଟା? ଲୋକ ଆସନ୍ତୁ, ଖାଇବାଠି ଲାଜ କଣ? ଖାଇଲେ ଆମେ ଶକ୍ତି ହେଲେ ଆମେ କାମ କରିବୁ ନା ଆଉ। ହଁ, ମଝିଆଣି ଆଉଛି। ଏ ମଝିଆଣି ମାକୁ ଦିଅ, ମଝିଆଣି ମାକୁ ଦିଅ। ପଣା ଅଛି। ମା, ପଣା ପିଇବ ନା? ସେ ପିଇବନି। ଅଛି। ପଣା ପିଇବ? ଚାଲ ଘରକୁ ଚାଲ। ଚା, ନାଲି ଆମ୍ବ, ନାଲି ଆମ୍ବ ଖାଇବ?
କଣ?
ତାକୁ ଭଲ ଲାଗୁନି, ତାକୁ ଭଲ ଲାଗୁନି। ମରିଚ, ଗୁଜୁରାତି, କଦଳୀ, ନାଳି ନଡ଼ିଆ ସବୁ ପଡ଼ିଛି, ତାଙ୍କୁ ଭଲ ଲାଗୁନି। ସେ ବେଲପଣା ପିଅନ୍ତିନି ବା କହୁଛନ୍ତି।